ଅଭିସନ୍ଧାୟ ତୁ ଫଲಂ ଦମ୍ଭାର୍ଥମପି ଚୈବ ୟତ୍ ୟୁଜ୍ୟତେ ଭରତଶ୍ରେଷ୍ଠ तं ଯଜ୍ଞं ବିଦ୍ଧି ରାଜସମ୍। ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣ ଏଠାରେ ରାଜସିକ ଗୁଣଯୁକ୍ତ ଯଜ୍ଞ ବିଷୟରେ କହୁଛନ୍ତି। ସେ କହୁଛନ୍ତି, ଯଦି ଯଜ୍ଞ କେବଳ ଈଶ୍ୱରଙ୍କ ଆରାଧନା ପାଇଁ ଏବଂ ନିଜର କର୍ମକୁ ଈଶ୍ୱରଙ୍କୁ ସମର୍ପିତ କରିବା ପାଇଁ କରାଯାଏ, ତାହେଲେ ସେଇ ଯଜ୍ଞ ବା ପୂଜା ସିଧାସଳଖ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଥାଏ, ଯାହାକି ସାତ୍ତ୍ୱିକ ଯଜ୍ଞ ଅଟେ। କିନ୍ତୁ ବହୁ ଆଡ଼ମ୍ବରଯୁକ୍ତ ପ୍ରଦର୍ଶନ ଭାବରେ ଯଜ୍ଞ ଯଦି ସମ୍ପାଦିତ କରାଯାଏ ବା ନିଜର ବଡ଼ିମା ଦେଖାଇବା ପାଇଁ ଯଜ୍ଞ କରାଯାଏ ଏବଂ ତା ପଛରେ କିଛି ସ୍ୱାର୍ଥପର ମନୋଭାବ ରହିଥାଏ, ଯଥା ଏଇ ଯଜ୍ଞର ପ୍ରତିବଦଳରେ ମୁଁ କ'ଣ ପାଇବି ବା ହାସଲ କରିବି, ତାହେଲେ ସେହି ଯଜ୍ଞ ଭଗବାନଙ୍କ ସହ ଏକ ବ୍ୟାପାର ବା ବିଜନେସ୍ ଡିଲ୍ ସଦୃଶ୍ୟ ହୋଇଥାଏ, ଯାହାକୁ ରାଜସିକ ଗୁଣଯୁକ୍ତ ଯଜ୍ଞ କୁହାଯାଇପାରେ। ଶୁଦ୍ଧ ଭକ୍ତି ତାହା ହିଁ ଅଟେ ଯେଉଁଥିରେ ପ୍ରତିବଦଳରେ କୌଣସି ଆଶା ନଥାଏ। ଶ୍ରୀକୃଷ୍ଣ କହୁଛନ୍ତି ଯେ ଯଜ୍ଞ ଆଡ଼ମ୍ବରପୂର୍ଣ୍ଣ ଭାବରେ କରାଯାଇପାରେ, କିନ୍ତୁ ତାହା ଯଦି ପ୍ରତିଷ୍ଠା, ପଦବୀ ବୃଦ୍ଧି ଇତ୍ୟାଦି ଫଳପ୍ରାପ୍ତି ଉଦ୍ଦେଶ୍ୟରେ କରାଯାଏ, ତାହେଲେ ତାହା ରାଜସିକ ଅଟେ। ଶିକ୍ଷା: ହେ ଭରତଶ୍ରେଷ୍ଠ, ଯେଉଁ ଯଜ୍ଞ ଭୌତିକ ଲାଭ ଆଶାରେ କପଟ ଭାବରେ ହୋଇଥାଏ, ତାହା ରାଜସିକ ଗୁଣଯୁକ୍ତ ବୋଲି ଜାଣ। O best of the Bharatas, know that sacrifice performed for material benefit or with a hypocritical aim is in the mode of passion. Hare Krishna.